ଆନନ୍ଦ ତୁମମାନଙ୍କୁ ସ୍ୱାଗତ କରୁଛି ପୁପିଲ୍ସ ମାଇଲଷ୍ଟୋନ୍ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ଦେଖିବା ଅଷ୍ଟମ ଶ୍ରେଣୀ ସାହିତ୍ୟିକା ପୁସ୍ତକର ଦ୍ୱିତୀୟ ଅଧ୍ୟାୟ ଉଦ୍ବୋଧନ, ତାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। କରିବା ପୂର୍ବରୁ କହି ରଖିବି, ଚ୍ୟାନେଲକୁ ଯଦି କେହି ନୂଆ ଷ୍ଟୁଡେଣ୍ଟସ୍ ଅର୍ ପ୍ୟାରେଣ୍ଟସ୍ ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଫଳରେ ଲାଟେଷ୍ଟ କଣ୍ଟେଣ୍ଟ ସବୁ ତୁମ ପାଖକୁ ସହଜରେ ପହଞ୍ଚି ପାରିବ। ତାହେଲେ ପିଲାମାନେ, ଆଜି ଦେଖିବା ଉଦ୍ବୋଧନର ଅଭ୍ୟାସ। ଗୋଟି ଗୋଟି କରି ଆଲୋଚନା କରିବା, ତୁମମାନେ ବୁଝିବାକୁ ଚେଷ୍ଟା କର। ତାହେଲେ ଦେଖିବା 1 ନମ୍ବର। 1 ନମ୍ବର କ'ଣ ଦେଲା ପିଲାମାନେ? 1 ନମ୍ବର ଦେଲା, ଆସ କଥାବାର୍ତ୍ତା ହେବା। କ'ଣ? ଆସ କଥାବାର୍ତ୍ତା ହେବା। 1 ନମ୍ବରରେ କରେ ପ୍ରଶ୍ନ ଦେଲା, କାହା କିରଣର ସ୍ପର୍ଶରେ ପଦ୍ମଫୁଲ ଫୁଟିଥାଏ? ପ୍ରଶ୍ନ ଦେଲା, କାହା କିରଣର ସ୍ପର୍ଶରେ ପଦ୍ମଫୁଲ ଫୁଟିଥାଏ? ଆମେ ଜାଣିଛେ, ତା ଉତ୍ତର ମଧ୍ୟ ଲେଖିବା, ସୂର୍ଯ୍ୟଙ୍କର କିରଣର ସ୍ପର୍ଶରେ ପଦ୍ମଫୁଲ ଫୁଟିଥାଏ। ଓକେ, ସୂର୍ଯ୍ୟ କିରଣର ସ୍ପର୍ଶରେ ପଦ୍ମଫୁଲ ଫୁଟିଥାଏ। ଓକେ, ନେକ୍ସଟ ଦେଖିବା ଖରେ, ଉଦ୍ବୋଧନ କବିତାରେ ମହୁମାଛି ବିଷୟରେ କବି କ'ଣ କହିଛନ୍ତି? ଏଇ ଉଦ୍ବୋଧନ କବିତାରେ କବି ମହୁମାଛି ବିଷୟରେ କ'ଣ ସବୁ କହିଛନ୍ତି, ତାହା ଲେଖ। ଉଦ୍ବୋଧନ କବିତାରେ କବି ମହୁମାଛି ବିଷୟରେ କହିଛନ୍ତି ଯେ ମଧୁ ସଞ୍ଚୟ କରିବାର ଅଭିଳାଷ ରଖି ମହୁମାଛି ପ୍ରଭାତ ହେବା ମାତ୍ରକେ ବହୁଦୂର ବନ ପର୍ବତକୁ ଉଡ଼ିଯାଆନ୍ତି। ଓକେ, ତାହେଲେ ଉଦ୍ବୋଧନ କବିତାରେ କବି ମହୁମାଛି ବିଷୟରେ କହିଛନ୍ତି ଯେ ମଧୁ ସଞ୍ଚୟ କରିବାର ଅଭିଳାଷ ରଖି ମହୁମାଛି ପ୍ରଭାତ ହେବା ମାତ୍ରକେ ବହୁଦୂର ବନ ପର୍ବତକୁ ଉଡ଼ି ଯାଇଥାଏ। ନେକ୍ସଟ ଦେଖିବା ଗ। ଗରେ କ'ଣ ଦେଲା ପିଲାମାନେ? ପିମ୍ପୁଡ଼ି ଠାରୁ ଆମର କ'ଣ ଶିଖିବାର ଅଛି? ପିମ୍ପୁଡ଼ି ଠାରୁ ଆମର କ'ଣ ଶିଖିବାର ଅଛି? ଓକେ, ତାହେଲେ ପିମ୍ପୁଡ଼ି ଠାରୁ ଆମେ କ'ଣ ପିଲାମାନେ ଶିଖିବା? ପିମ୍ପୁଡ଼ି ଠାରୁ ଆମର ଶ୍ରମଶୀଳତା ଓ ସଞ୍ଚୟ ମନୋବୃତ୍ତି ଶିଖିବାର ଅଛି। କ'ଣ? ଶ୍ରମଶୀଳତା ଓ ସଞ୍ଚୟ ମନୋବୃତ୍ତି ଶିଖିବାର ଅଛି। ପିମ୍ପୁଡ଼ି ବହୁତ ପରିଶ୍ରମୀ, ପିମ୍ପୁଡ଼ି ବହୁତ ଶ୍ରମଶୀଳତା ଅଟେ। ସେ ସଞ୍ଚୟ ମନୋବୃତ୍ତି ରଖି ନିଜର ଭବିଷ୍ୟତ କଥା ଆଲୋଚନା କରିଥାଏ ବା ଭବିଷ୍ୟତ କଥାକୁ ଆଗରେ ରଖି ସେ ସବୁ କାର୍ଯ୍ୟ କରିଥାଏ। ବୁଝିଲା ପିଲାମାନେ? ତାହେଲେ ପିମ୍ପୁଡ଼ି ଠାରୁ ଆମର ଶ୍ରମଶୀଳତା ଓ ସଞ୍ଚୟ କରିବାର ମନୋବୃତ୍ତି ତାହେଲେ ଶିଖିବାର ଅଛି। ଓକେ, ଦେନ୍ ଦେଖିବା ଘ। ଘରେ କ'ଣ ଦେଲା ପିଲାମାନେ? ଜାତିର ଉନ୍ନତି ସାଧନ ପାଇଁ କବି କ'ଣ କହିଛନ୍ତି? ଜାତିର ଉନ୍ନତି ସାଧନ ପାଇଁ କବି କ'ଣ କହିଛନ୍ତି? ଉତ୍ତର, ଜାତିର ଉନ୍ନତି ସାଧନ ପାଇଁ କବି ଆଳସ୍ୟକୁ ବର୍ଜନ କରିବା ସହିତ ମାତୃଭାଷାର ଉନ୍ନତି ସାଧନ କରିବାକୁ କହିଛନ୍ତି। କ'ଣ କହିଛନ୍ତି ନା, ଜାତିର ଉନ୍ନତି ସାଧନ ପାଇଁ କବି ଆଳସ୍ୟକୁ ବର୍ଜନ କରିବ ସହିତ ମାତୃଭାଷାର ଉନ୍ନତି ସାଧନ କରିବାକୁ କହିଛନ୍ତି। ଓକେ, ଦେନ୍ ଦେଖିବା ଉଁ। ଉରେ ଦେଲା, ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ? କେଉଁମାନଙ୍କୁ ଲକ୍ଷ୍ୟ କରି ଏହା କୁହାଯାଇଛି? ଉତ୍ତର ହେଉଛି, ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ, ଏହା ମାତୃଭାଷା ପ୍ରତି ଉଦାସୀନ ରହୁଥିବା ଓଡ଼ିଆ ଜାତିଙ୍କୁ ଲକ୍ଷ୍ୟ କରି କୁହାଯାଇଛି। ଓକେ, ଏହା ମାତୃଭାଷା ପ୍ରତି ଉଦାସୀନ ରହୁଥିବା ଓଡ଼ିଆ ଜାତିକୁ ଲକ୍ଷ୍ୟ କରି କୁହାଯାଇଛି। ଓକେ, ଦେନ୍ ଦେଖିବା 2 ନମ୍ବର। 2 ନମ୍ବର କ'ଣ ଦେଲା ପିଲାମାନେ? ଦୁଇ ବା ତିନୋଟି ବାକ୍ୟରେ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ଦୁଇ ବା ତିନୋଟି ବାକ୍ୟରେ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଲେଖିବା। କରେ ଦେଲା ତାହେଲେ, ଶୋଇ ରହିଥିବା ସିଂହ କି ଅସୁବିଧା ଭୋଗ କରେ? ହେଲା, ଶୋଇ ରହିଥିବା ସିଂହ କି ଅସୁବିଧା ଭୋଗ କରେ? ଉତ୍ତର ହେଉଛି, ଶୋଇ ରହିଥିବା ସିଂହ ପାଟିରେ ଆପେ ଆପେ ଆହାର ପଶିଯାଏ ନାହିଁ, ତେଣୁ ସେ ଉପବାସ ରହିଥାଏ। ଏହା ହେଉଛି ତାର ଅସୁବିଧା। ଦେନ୍ ଦେଲା ଖରେ, ନିଜଠାରୁ ଅଧିକ ବଳଶାଳୀ ଜନ୍ତୁମାନଙ୍କୁ ମଣିଷ ଆୟତ୍ତ କରିପାରିଛି, କାରଣ କ'ଣ? ନିଜଠାରୁ ଅଧିକ ବଳଶାଳୀ ଯେପରି ବାଘ, ବ୍ୟାଘ୍ର, ହାତୀ, ଏଭଳି ପଶୁ ଜନ୍ତୁମାନଙ୍କୁ ମଣିଷ ଆଜି ନିଜର ଆୟତ୍ତରେ ବା ହାତ ମୁଠାରେ ରଖିପାରିଛି, ତା କାରଣ କ'ଣ ବୋଲି ପଚାରିଛି। ନିଜଠାରୁ ଅଧିକ ବଳଶାଳୀ ଜୀବଜନ୍ତୁଙ୍କୁ ମଣିଷ ଆୟତ୍ତ କରିପାରିଛି, ଏହାର କାରଣ ହେଉଛି ମଣିଷର ଜ୍ଞାନ ଏବଂ କୌଶଳ। କ'ଣ? ମଣିଷର କୌଶଳ ଜ୍ଞାନ ଦ୍ୱାରା ସେ ଆଜି ତାଠାରୁ ଅତି ବଳଶାଳୀ ଜନ୍ତୁମାନଙ୍କୁ ଆଜି ଆୟତ୍ତ କରିପାରିଛି। ଓକେ, ଦେନ୍ ଦେଖିବା ଗ। ଗର ଦେଲା, ମଣିଷର ଉନ୍ନତି ସହିତ ଭାଷାର କି ସମ୍ପର୍କ ରହିଛି ତାହା ଆଲୋଚନା କର। କି କ'ଣ? ମଣିଷର ଉନ୍ନତି ସହିତ ଭାଷାର କି ସମ୍ପର୍କ ରହିଛି? ଓକେ, ମଣିଷର ଉନ୍ନତି ସହିତ ଭାଷାର କି ସମ୍ପର୍କ ରହିଛି? ଏହାର ଉତ୍ତର ହେଉଛି, ମଣିଷର ଉନ୍ନତି ସହିତ ଭାଷାର ନାନାବିଧ ସମ୍ପର୍କ ରହିଛି।
କାରଣ ଭାଷା ଜ୍ଞାନ ଦ୍ୱାରା ମଣିଷ କୁଶଳୀ ହୁଏ ଓ ସହଜରେ ଅନ୍ୟକୁ ଆୟତ୍ତ କରିପାରେ। ଓକେ, ତାହେଲେ କ'ଣ ତା ଉତ୍ତର ନା ମଣିଷର ଉନ୍ନତି ସହିତ ଭାଷାର ନାନାବିଧ ସମ୍ପର୍କ ରହିଛି, କାରଣ ଭାଷା ଜ୍ଞାନ ଦ୍ୱାରା ମଣିଷ କୁଶଳୀ ହୋଇଥାଏ ଓ ସହଜରେ ଅନ୍ୟକୁ ଆୟତ୍ତ କରିପାରେ। ଦେନ୍ ଦେଖିବା ଘ। ଘରେ କ'ଣ ଦେଲା ପିଲାମାନେ? କ'ଣ ପାଇଁ ଆମେ ହୃଦୟରେ ଉଚ୍ଚ ଅଭିଳାଷ ପୋଷଣ କରିବା? ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି ଘଟା, ଏଇଟା ପୋଷଣ କରିବା। ଉତ୍ତର ହେଉଛି, ନିଜ ମାତୃଭାଷାର ଉନ୍ନତି ପାଇଁ ଆମେ ଆମ ହୃଦୟରେ ଉଚ୍ଚ ଅଭିଳାଷ ପୋଷଣ କରିବା। ଏହାଦ୍ୱାରା ଆମେ ମଧ୍ୟ ଉଚ୍ଚ ସ୍ଥାନ ଲାଭ କରିପାରିବା। କ'ଣ ଉତ୍ତର? ନିଜ ମାତୃଭାଷାର ଉନ୍ନତି ପାଇଁ ଆମେ ଆମ ହୃଦୟରେ ଉଚ୍ଚ ଅଭିଳାଷ ପୋଷଣ କରିବା, ଏହାଦ୍ୱାରା ଆମେ ମଧ୍ୟ ଉଚ୍ଚ ସ୍ଥାନ ଲାଭ କରିପାରିବା। ଦେନ୍ ଦେଖିବା ଏଇଟା, ହଁ, ଦେନ୍ ଉଁ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି, ଏଇଟା ଆକ୍ଚୁଆଲି ଉଁ। ହଁ, କବି ଦେଶବାସୀଙ୍କୁ କି ଆହ୍ୱାନ ଦେଇଛନ୍ତି? ଓକେ, ମାତୃଭାଷାର ଉନ୍ନତି କରିବା ସହିତ ଶୁଭକର୍ମ ପଥରେ ଅଗ୍ରସର ହେବାକୁ କବି ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି। କ'ଣ ନା କବି ଦେଶବାସୀଙ୍କୁ କି ଆହ୍ୱାନ ଦେଇଛନ୍ତି? କ'ଣ ଆହ୍ୱାନ ଦେଇଛନ୍ତି ନା ମାତୃଭାଷାର ଉନ୍ନତି କରିବା ସହିତ ଶୁଭକର୍ମ ପଥରେ ଅଗ୍ରସର ହେବାକୁ କବି ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ଓକେ, ଦେନ୍ ଦେଖିବା 3 ନମ୍ବର। 3 ନମ୍ବରରେ କ'ଣ ଦେଲା ପିଲାମାନେ? ତୁମକୁ ଭଲ ଲାଗୁଥିବା ପଦଗୁଡ଼ିକ ଆବୃତ୍ତି କରି ସାଙ୍ଗମାନଙ୍କୁ ଶୁଣାଅ। କ'ଣ? ତୁମମାନଙ୍କୁ ବା ତୁମକୁ ଭଲ ଲାଗୁଥିବା ପଦଗୁଡ଼ିକ ଆବୃତ୍ତି କରି ସାଙ୍ଗମାନଙ୍କୁ ଶୁଣାଅ। ତୁମର ଯଦି କିଛି ପଦ ଭଲ ଲାଗୁଛି, ସେଗୁଡ଼ିକ ଲେଖିବ। ମୋତେ ଯେଉଁ ପଦ ବା ପିଲାଙ୍କ ଅଧିକାଂଶ ପିଲାଙ୍କର ଯେଉଁଟା ପସନ୍ଦ, ସେହି ପଦ ଗୁଡ଼ିକୁ ମୁଁ ଲେଖିଛି, ତୁମେ ଲକ୍ଷ୍ୟ କର। ଗୋଟେ ପଦ ହେଉଛି, ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ଆଉ ଗୋଟେ କେଉଁ ପଦ ନା, ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ, କାହିଁ ହେବ ଆନେ ପ୍ରତିଯୋଗୀ କ୍ଷମ। ଆଉ ଗୋଟେ ହେଉଛି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଏହି ତିନୋଟି ପଦ ମୋତେ ଭଲ ଲାଗୁଛି ଏବଂ କିଛି ପିଲାଙ୍କୁ ଭଲ ଲାଗୁଛି, ତୁମେ ତାହା ଲେଖିପାରିବା। ତୁମକୁ ଯାହା ଯେଉଁ ପଦ ଭଲ ଲାଗୁଛି, ତୁମେ ମଧ୍ୟ ତାକୁ ସାଙ୍ଗମାନଙ୍କ ସହ ଆବୃତ୍ତି କର ଏବଂ ସାଙ୍ଗମାନଙ୍କୁ ଶୁଣାଅ। ଓକେ, 3 ନମ୍ବର ଗଲା। ତାକୁ ଦେଖିବା 4 ନମ୍ବର। 4 ନମ୍ବରରେ ପିଲାମାନେ ଦେଲା, ଆସ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର 100ରୁ 120ଟି ଶବ୍ଦ ମଧ୍ୟରେ ଲେଖିବା। କିଛି ପ୍ରଶ୍ନ ଦେଇଛି, ସେଇ ପ୍ରଶ୍ନର ଉତ୍ତର ଆମେ 100ରୁ 120ଟି ଶବ୍ଦ ମଧ୍ୟରେ ଲେଖିବାକୁ ପଡ଼ିବ। ତାହେଲେ ଲେଖିବା। ପ୍ରଥମେ କରେ ଦେଲା ପ୍ରଶ୍ନ, ଜୀବନକୁ ସଫଳ କରିବା ପାଇଁ କବି ଦେଶବାସୀଙ୍କୁ କି ପରାମର୍ଶ ପ୍ରଦାନ କରିଛନ୍ତି? କ'ଣ? ଜୀବନକୁ ସଫଳ କରିବା ପାଇଁ କବି ଦେଶବାସୀଙ୍କୁ କି ପରାମର୍ଶ ଦେଇଛନ୍ତି? ତା ଉତ୍ତର ହେଉଛି, ଉଦ୍ବୋଧନ କବିତାଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଏକ ଅନବଦ୍ୟ ସାରସ୍ୱତ ସୃଷ୍ଟି। ଏଥିରେ କବି ଦେଶବାସୀଙ୍କୁ ଶୁଭ ପଥରେ ଯାତ୍ରା କରିବା ପାଇଁ ଏବଂ ଜୀବନକୁ ସଫଳ କରିବାର ଉଦ୍ବୋଧ କରିଛନ୍ତି। ଓକେ, ଆଳସ୍ୟରେ ବୁଡ଼ି ରହି ଏବଂ ଆମୋଦ ଉଲ୍ଲାସ ଓ ବିଳାସରେ ମଜି ରହି କୌଣସି ଜାତି କେବେ ହେଲେ ଉନ୍ନତି ସାଧନ କରିପାରେ ନାହିଁ। କବି ରବି କିରଣରେ ଝଲସି ଉଠି ପଦ୍ମ ପାଖୁଡ଼ା ଆଖି ମେଲି ଚାହେଁ। ବିହଙ୍ଗମ ଦଳ ଆହାର ଅନ୍ୱେଷଣରେ ଦୂରକୁ ଉଡ଼ିଯାଆନ୍ତି। ମହୁମାଛି ମଧୁ ସଞ୍ଚୟରେ ଲାଗିପଡ଼େ ଏବଂ ସାମାନ୍ୟ ପିମ୍ପୁଡ଼ି ମଧ୍ୟ ଶ୍ରମ ସ୍ୱୀକାର କରି ଖାଦ୍ୟକଣା ସଂଗ୍ରହରେ ଲାଗିପଡ଼େ। ମହାବଳଶାଳୀ ସିଂହ ଯଦି ଶୋଇ ରହେ, ତାହେଲେ ଶିକାର ଛାଏଁ ଛାଏଁ ଆସି ତା ପାଟିରେ ପଶେ ନାହିଁ। ସାରା ଜୀବଜଗତ ଉପରେ ଆଧିପତ୍ୟ ବିସ୍ତାର କରିବାକୁ ହେଲେ କୌଶଳ ହାସଲ କରିବାକୁ ପଡ଼ିଥାଏ। ଓକେ, ଜ୍ଞାନ ପ୍ରଶସ୍ତ କରେ କୌଶଳ ଅର୍ଜନର ମାର୍ଗ। ଜ୍ଞାନ ପ୍ରଶସ୍ତ କରେ କୌଶଳ ଅର୍ଜନର ମାର୍ଗ ଏବଂ ଜ୍ଞାନ ଲାଭ ପାଇଁ ଆବଶ୍ୟକ ପଡ଼େ ଭାଷା। ଜୀବନର ଉଚ୍ଚ ହେବା ପାଇଁ ଆଶା ପୋଷଣ କଲେ ସର୍ବପ୍ରଥମେ ନିଜର ମାତୃଭାଷାକୁ ସମୃଦ୍ଧ କରିବାକୁ ପଡ଼ିବ। ଯେଉଁ ଜାତିର ଭାଷା ଦୁର୍ବଳ, ସେ ଜାତି ଅଧମ ଏବଂ ଅନ୍ୟ ଉଚ୍ଚଭାଷୀ ବ୍ୟକ୍ତିଙ୍କ ସଙ୍ଗରେ ସେ କେବେ ହେଲେ ପ୍ରତିଯୋଗିତା କରିପାରିବ ନାହିଁ। ଅନେକ ସମୟରେ ଏହି ଆମେ ଆମ ପ୍ରତିବେଶୀଙ୍କର ସୁଖ ସମୃଦ୍ଧି ଦେଖି ଈର୍ଷା ପୋଷଣ କରିଥାଉ, କିନ୍ତୁ ସେହିପରି ନକରି ତାଙ୍କ ସହିତ ଆମେ ତୁଳନା କରିବା ଉଚିତ। ଏହିସବୁ ଉଦ୍ବୋଧନ ଦେଇ କବି ଆମକୁ ଆଳସ୍ୟ ତ୍ୟାଗ କରି ଶୁଭକର୍ମ ପଥରେ ଆଗେଇ ଯିବାର ଆହ୍ୱାନ ଦେଇଛନ୍ତି। ଉକ୍ତ ପରାମର୍ଶ ଗୁଡ଼ିକ ଦ୍ୱାରା ଦେଶବାସୀଙ୍କର ଜୀବନ ସଫଳ ହୋଇପାରିବ ବୋଲି କବିଙ୍କର ପ୍ରତ୍ୟାଶା ଯଥାର୍ଥତା ଅଟେ। ଓକେ, ଇଏ ହେଲା କର ଉତ୍ତର 100ରୁ 120ଟି ଶବ୍ଦ ମଧ୍ୟରେ। ଦେନ୍ ଦେଖିବା ଖ। ଖରେ ପ୍ରଶ୍ନ ଦେଲା, ମାତୃଭାଷାର ଉନ୍ନତି ନହେଲେ ଜାତିର ଉନ୍ନତି ହେବା ଅସମ୍ଭବ। ଏହି ଉକ୍ତିଟି ଉଦାହରଣ ସହିତ ବୁଝାଇ ଲେଖିବା। କ'ଣ ନା ମାତୃଭାଷାର ଉନ୍ନତି ନହେଲେ ଆମର ଜାତିର ଉନ୍ନତି ହେବା ଅସମ୍ଭବ। କାରଣ ପ୍ରଥମେ କବିଙ୍କ ଲେଖନୀରେ କୁହାଯାଇଛି କି ମାତୃଭାଷାକୁ ପ୍ରଥମେ ଆଗ ଆମେ ସମୃଦ୍ଧି କରିବାକୁ ହେବ, ଦେନ୍ ତାପରେ ଆମେ ଉନ୍ନତି ପଥରେ ଆଗେଇ ଯିବା। ନଚେତ୍ ଯଦି ମାତୃଭାଷା ଦୁର୍ବଳ ରହିଲା, ତାହେଲେ ଆମେ ଆମ ଜାତିର ଉନ୍ନତି ସାଧନ ଅସମ୍ଭବ ଅଟେ। ଏହି ଉକ୍ତିଟିକୁ ଉଦାହରଣ ସହିତ ବୁଝାଇ ଲେଖିବା। ଉତ୍ତର ହେଉଛି, ଉଦ୍ବୋଧନ କବିତାଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଏକ ଭବ୍ୟ ସାରସ୍ୱତ ସୃଷ୍ଟି। ଦେଶର ଉନ୍ନତି ପାଇଁ କବିଙ୍କର ଚିନ୍ତା ଓ ଦେଶବାସୀଙ୍କ ଉଦ୍ୟମର ପରାମର୍ଶ ଏହି କବିତାରେ ପ୍ରତିଫଳିତ ହୋଇଛି। ବାଘ, ସିଂହ, ହାତୀ ପ୍ରଭୃତି ମହାବଳଶାଳୀ ଜୀବମାନଙ୍କୁ ମଣିଷ କୌଶଳେ ଆୟତ୍ତ କରିଥାଏ। ଯେଉଁ ଜାତିର ଭାଷା ଦୁର୍ବଳ, ସେ ଜାତି ଅଧମ ବୋଲି ବିବେଚିତ ହୁଏ ଏବଂ ଅନ୍ୟ ଉଚ୍ଚଭାଷୀ ଜାତି ସହିତ ପ୍ରତିଯୋଗିତାରେ ଉଧେଇ ପାରେ ନାହିଁ। ଉଚ୍ଚଭାଷୀ ବ୍ୟକ୍ତିଗଣ ଦୁର୍ବଳ ଭାଷାର ବ୍ୟକ୍ତିଗଣଙ୍କୁ ନୀଚ ବୋଲି ଗଣନା କରିଛନ୍ତି। ଉଚ୍ଚ ସମାଜରେ ସେମାନଙ୍କର ଅଗ୍ରଣୀ ଭୂମିକା ଗ୍ରହଣ କରିବା ପାଇଁ ସମ୍ଭବ ହୋଇପାରେ ନାହିଁ। ଯେଉଁ ଜାତିର ଭାଷା ଦୁର୍ବଳ, ସେ ଜାତି ଅଧମ ବୋଲି ବିବେଚିତ ହୁଏ ଏବଂ ଅନ୍ୟ ଉଚ୍ଚଭାଷୀ ଜାତି ସହିତ ପ୍ରତିଯୋଗିତାରେ ଉଧେଇ ପାରିବ ନାହିଁ। ଉଚ୍ଚଭାଷୀ ବ୍ୟକ୍ତିଗଣ ଦୁର୍ବଳ ଭାଷାର ବ୍ୟକ୍ତିଗଣଙ୍କୁ ନୀଚ ବୋଲି ଗଣନା କରନ୍ତି ଏବଂ ଉଚ୍ଚଭାଷୀ ସମାଜରେ ସେମାନଙ୍କର ଅଗ୍ରଣୀ ଭୂମିକା ଗ୍ରହଣ କରିବା ପାଇଁ ସମ୍ଭବ ହୋଇପାରେ ନାହିଁ। ଉଚ୍ଚ ଓ ସମୃଦ୍ଧି ଭାଷାର ବ୍ୟକ୍ତିଗଣ ରାଜ ସମ୍ମାନ ପ୍ରାପ୍ତ ହୁଅନ୍ତି ଏବଂ ଉଚ୍ଚ ପଦବୀରେ ଆରୂଢ଼ ହୋଇଥାନ୍ତି। ଇଂରେଜ ଶାସନ ଅମଳରେ ବଙ୍ଗଭାଷୀ ବ୍ୟକ୍ତିଗଣ ଓଡ଼ିଆ ମାନଙ୍କ ଠାରୁ ଉଚ୍ଚ ପଦବୀରେ ଥିଲେ ଏବଂ ଉଚ୍ଚ ରାଜ ସମ୍ମାନ ଅଧିକାର ହୋଇଥିଲେ। ବାସ୍ତବ ପକ୍ଷେ ମାତୃଭାଷାର ଉନ୍ନତି ନହେଲେ ଜାତିର ହୀନମାନ୍ୟତା ବୃଦ୍ଧି ପାଇବ। ଅନ୍ୟମାନଙ୍କ ନିକଟରେ ଭାଷା ଓ ଜାତିର ବଡ଼ିମାର ସ୍ନାନ ଘଟିବ। ଓକେ, ତାହେଲେ ଇଏ ହେଲା ଖ। ଦେନ୍ ଦେଖିବା ଗରେ। ଗରେ କ'ଣ ଦେଲା ପ୍ରଶ୍ନ? ଏହି କବିତାର ନାମ ଉଦ୍ବୋଧନ ରଖିବାର କି ଯଥାର୍ଥତା? ଇଏ ହେଉଛି ଭାରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୋଟେ। ଓକେ, ଗୋଟେ ଭାରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଟାକୁ ତୁମେ ଲକ୍ଷ୍ୟ କରିବ। କ'ଣ ନା ଏଇଟା ପରୀକ୍ଷାରେ ପଡ଼ିବାର ଯଥେଷ୍ଟ ଭୂମିକା ଅଛି। ହେଲା, ଏହି କବିତାର ନାମ ଉଦ୍ବୋଧନ ରଖିବାର କି ଯଥାର୍ଥତା ଅଛି? ଇଏ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତୁମେ ମାର୍କ କରି ରଖିଦେବ। ଏଇଟାର ମଧ୍ୟ ଉତ୍ତର ତୁମେ ଭିଡ଼ିଓ ଦେଖିକି ତୁମେ ନୋଟ୍ କରିପାରିବ। ଓକେ, ଏହାର ଉତ୍ତର ହେଉଛି ଉଦ୍ବୋଧନ କବିତାଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଏକ ଭବ୍ୟ ସାରସ୍ୱତ କୃତି। ଏଥିରେ କବି ଦେଶ ଓ ଦେଶବାସୀଙ୍କର ଉନ୍ନତି କଳ୍ପେ ଦେଇଛନ୍ତି ଏକ କ'ଣ ଯୁଗୋଚିତ ଉଦ୍ବୋଧନ। ଆଳସ୍ୟ ହେଉଛି ସମଗ୍ର ମାନବ ଜାତିର ପ୍ରଧାନ ଶତ୍ରୁ। ନୂତନ ପ୍ରଭାତରେ ନୂତନ କର୍ମପ୍ରେରଣା ନେଇ ପ୍ରାଣୀ ଓ ଉଦ୍ଭିଦ ଜଗତ ଜାଗି ଉଠନ୍ତି। ପୁଷ୍କରିଣୀରେ ପଦ୍ମଫୁଲ ଫୁଟି ହସି ଉଠେ। ବିହଙ୍ଗମ ଦଳ ଆହାର ଅନ୍ୱେଷଣରେ ଦୂରସ୍ଥାନକୁ ଉଡ଼ିଯାଆନ୍ତି। ମହୁମାଛି ମଧୁ ସଂଗ୍ରହରେ ଲାଗି ପଡ଼ନ୍ତି। ତେଣୁ କବି ନିଜ ମାତୃଭାଷାର ଉନ୍ନତି ସାଧନ ପାଇଁ ଶୁଣାଇଛନ୍ତି ତାଙ୍କର ଉଦ୍ବୋଧନ। ଯେଉଁ ଜାତିର ଭାଷା ଦୁର୍ବଳ, ସେ ଜାତି ଏକ ଅଧମ ଜାତି ବୋଲି ଭାବରେ ପରିଗଣିତ ହୋଇଥାଏ। ଆମେ ଅନେକ ସମୟରେ ଆମର ସଠିକ୍ ମୂଲ୍ୟାୟନ ନକରି ଆମର ପ୍ରତିବେଶୀମାନଙ୍କ ପ୍ରତି ଅସ୍ଥାୟୀ ପରବଶ ହୋଇଉଠୁ। ସେମାନେ କେଉଁ କାରଣରୁ ରାଜଦ୍ୱାରେ ସମ୍ମାନିତ ହୋଇଛନ୍ତି ଏବଂ କେଉଁ ପଦ ଏବଂ ଉଚ୍ଚ ପଦବୀରେ ଅଧିକାରୀ ହୋଇପାରୁଛନ୍ତି, ତାହା ଆମକୁ ଭଲ ଭାବେ ବୁଝିବାକୁ ପଡ଼ିବ। ଓକେ, ତାହା ମୂଳରେ ରହିଛି କ'ଣ? ତାହା ମୂଳରେ ରହିଛି ସେମାନଙ୍କର ସମୃଦ୍ଧ ଭାଷା ଓ ସେହି ଭାଷା ବଳରେ ବିଭିନ୍ନ ବିଷୟକ ଜ୍ଞାନ ଲାଭ ତଥା ବହୁ ଦର୍ଶିତା ଅଟେ। ତେଣୁ ଆମେ ଆମ ଭାଷାକୁ ଉନ୍ନତ ଏବଂ ସମୃଦ୍ଧ କରିବା ପାଇଁ ପ୍ରାଣପ୍ରାପ୍ତ ପ୍ରୟାସ କରିବା ଉଚିତ। ଉପରୋକ୍ତ ଆଲୋଚନାରୁ ଏହା ପ୍ରମାଣିତ ଯେ ଏହି କବିତାର ନାମ ଉଦ୍ବୋଧନ ରଖିବାର ଯଥାର୍ଥତା ଅଟେ। ଓକେ, ଇଏ ଗଲା ଗରେ। ଦେନ୍ ଦେଖିବା 5 ନମ୍ବର, ସରଳ ଭାଷାରେ ବୁଝାଇ ଲେଖିବା। କ'ଣ ନା ସରଳ ଭାଷାରେ ବୁଝାଇ ଲେଖ ଦେଇଛି 5 ନମ୍ବର। କରେ ଦେଲା ପ୍ରିଣ୍ଟିଂ ମିଷ୍ଟେକ୍। ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ଏହି ପଦକୁ ଆମେ ସରଳ ଭାଷାରେ ବୁଝାଇ ଲେଖିବା। ଉତ୍ତର ଲେଖିବା ପ୍ରଥମେ ସୁପ୍ତ ସିଂହ ଲେଖିବା, ଡ ଡ ଦେବା, ପୁରାଏ ଭଣ୍ଡାର ଲେଖିବା, ପୂର୍ଣ୍ଣଚ୍ଛେଦ। ହଁ, ଇଏ ଗଲା। ନେକ୍ସଟ ଦେଖିବା, ସଂଶିତ ପଦ୍ୟାଂଶଟି ରଚିତ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଉଦ୍ବୋଧନ ଶୀର୍ଷକ କବିତାରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ କବି ଶ୍ରମଶୀଳତାର ଜୟଗାନ କରୁଛନ୍ତି।
ସୂର୍ଯ୍ୟ ଉଦୟ ହେଲେ ଏକ ନବଜୀବନରେ ପ୍ରକୃତି ଓ ପ୍ରାଣୀ ସକଳ ଉଲ୍ଲସିତ ହୋଇ ଉଠନ୍ତି। ପଦ୍ମଫୁଲ ଫୁଟି ଉଠେ ଏବଂ ପକ୍ଷୀକୁଳ କଳକାକଳି କରି ଆହାର ଅନ୍ୱେଷଣରେ ଦୂର ଜାଗାକୁ ଉଡ଼ିଯାଆନ୍ତି। ମହୁମାଛି ମଧ୍ୟ ସଞ୍ଚୟ ଲାଳସାରେ ଦୂର ବଣ ପର୍ବତକୁ ଉଡ଼ିଯାଆନ୍ତି। ଆଳସ୍ୟରେ ପଡ଼ି ରହିଲେ ଜୀବନ ନିମ୍ନ ହୋଇଯାଇଥାଏ। ସିଂହ ଯଦି ଶିକାର ପ୍ରୟାସ ନକରି କେବଳ ଶୋଇ ରହେ ଛାଏଁ ଛାଏଁ ବା ତାହେଲେ ତା ମୁହଁରେ ଛାଏଁ ଛାଏଁ ଆହାର ପଶିଯାଏ ନାହିଁ। ଅନ୍ୟ ପକ୍ଷରେ ପିମ୍ପୁଡ଼ି କ୍ଷୁଦ୍ର ପ୍ରାଣୀଟି ହେଲେ ମଧ୍ୟ ପରିଶ୍ରମ କରି ଖାଦ୍ୟକଣା ସଂଗ୍ରହ କରେ ଏବଂ ଖାଦ୍ୟ ଦାନରେ ତାର ଭଣ୍ଡାର ପରିପୂର୍ଣ୍ଣ କରିଦିଏ। ଓକେ, ଦେନ୍ ଦେଲା ଖ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଏହି ପଦଟିର ସରଳାର୍ଥ ଲେଖିବା। ଉଚ୍ଚ ହେବା ପାଇଁ ଲେଖିଦେବା, ଡଟ ଡଟ ଦେଇଦେବା, ମାତୃଭାଷା ଲେଖିବା, ପୂର୍ଣ୍ଣଚ୍ଛେଦ ଦେବା, ଇନଭର୍ଟେଡ୍ କମା ଶେଷ କରିବା। ହଁ, ତାପରେ ଲେଖିବା ସଂଶିତ ପଦ୍ୟାଂଶଟି ରଚିତ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଉଦ୍ବୋଧନ ଶୀର୍ଷକ କବିତାରୁ ଗୃହୀତ। ମାତୃଭାଷାର ଉନ୍ନତି ସାଧନ ନିମିତ୍ତ କବି ଉକ୍ତ ପ୍ରସଙ୍ଗରେ ଉତ୍କଳୀୟମାନଙ୍କୁ ଉଦ୍ବୋଧନ ଦେଇଛନ୍ତି। ବଡି ପାର୍ଟ ଦେଲା, ଭାଷା ଯୋଗୁଁ ଜ୍ଞାନ ବଢ଼ିଥାଏ ଏବଂ ମାନବ ଜ୍ଞାନ ବଳରେ ସମଗ୍ର ଜୀବଜଗତ ଉପରେ ନିଜର ପ୍ରଭୁପଣ ଜାହିର କରିଥାଏ। ଯେଉଁ ଜାତିର ଭାଷା ଦୁର୍ବଳ, ସେହି ଜାତି ଅଧମ ବୋଲି ବିବେଚିତ ହୁଏ ଏବଂ ଅନ୍ୟମାନଙ୍କ ସଙ୍ଗେ ପ୍ରତିଯୋଗିତା କରିପାରେ ନାହିଁ। ଉଚ୍ଚଭାଷୀ ଲୋକମାନେ ଉଚ୍ଚ ସମାଜରେ ଅଗ୍ରଣୀ ଭୂମିକାରେ ଅବତୀର୍ଣ୍ଣ ହୁଅନ୍ତି। ତେଣୁ ନିଜର ଉଚ୍ଚ କରିବାକୁ ହେଲେ ନିଜର ମାତୃଭାଷାର ଉନ୍ନତି ବିଧାନ କରିବାକୁ ପଡ଼ିବ। ଯେଉଁ ଜାତିରଣ ଭାଷା ଏବଂ ସାହିତ୍ୟର ଉନ୍ନତି ସେ ଜାତିର ବିଶ୍ୱ ଦରବାରରେ ସମ୍ମାନିତ ଅଟେ। ଭାଷା ଦୁର୍ବଳ ହେଲେ ଜାତିରେ ଦୁର୍ବଳ ହୋଇଥାଏ ଏବଂ ବିଶ୍ୱ ଦରବାରରେ ସମ୍ମାନ ଲାଭ କରିପାରେ ନାହିଁ। ଓକେ, ଇଏ ଗଲା ଖ ସରଳାର୍ଥ। ଦେନ୍ ଦେଖିବା ଗରେ। ଗରେ ଦେଲା, ଶୁଭ ପଥେ ବିଭୁ କରିବେ ମଙ୍ଗଳ, ଶୁଭ କର୍ମେ ହେବ ଜୀବନ ସଫଳ। ବଢ଼ିଆ ପଦଟିଏ, ଏହାର ସରଳାର୍ଥ ଲେଖିବା। ଶୁଭ ପଥେ ବିଭୁ କରିବେ ମଙ୍ଗଳ, ଶୁଭ କର୍ମେ ହେବ ଜୀବନ ସଫଳ। ଦେଇଛି ସରଳାର୍ଥଟିଏ ଉତ୍ତର ନା ଶୁଭ ପଥେ ବିଭୁ ଲେଖିବା, ଡଟ ଡଟ ଦେବା, ସଫଳ ଲେଖିବା, ପୂର୍ଣ୍ଣଚ୍ଛେଦ, ଇନଭର୍ଟେଡ୍ କମା ଆରମ୍ଭ କରିଥିଲେ ଶେଷ କରିବା। ନେକ୍ସଟ, ସଂଚିତ ପଦ୍ୟାଂଶଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ରଚିତ ଉଦ୍ବୋଧନ ଶୀର୍ଷକ କବିତାରୁ ଆନିତ। ଆଳସ୍ୟ ତ୍ୟାଗ କରି ମାତୃଭୂମି ମାତୃଭାଷାର ଉନ୍ନତି ନିମିତ୍ତ ଶୁଭ କର୍ମପଥରେ ଆଗେଇ ଯିବାକୁ କବି ଉକ୍ତ ପ୍ରସଙ୍ଗରେ ପରାମର୍ଶ ଦେଇଛନ୍ତି। ହଁ, ଆଳସ୍ୟ ତ୍ୟାଗ କରି ଶୁଭକର୍ମ ପଥରେ ଅଗ୍ରସର ହେବା ଏକାନ୍ତ ଆବଶ୍ୟକ ବୋଲି କବି ଆହ୍ୱାନ ଦେଇଛନ୍ତି। ଏହି ଶୁଭକର୍ମଟି ହେଉଛି ମାତୃଭୂମି ଓ ମାତୃଭାଷାର ମୁଖକୁ ଧନ ମନ ଧନ ଦେଇ ଦୀପ୍ତି କରିବା, ଦୀପ୍ତିମାନ କରିବା ଓ ଉଜ୍ଜଳ କରିବା। ଏହି ମହତ କର୍ମ ସମ୍ପାଦନ କଲେ ତଥା ଶୁଭ ପଥରେ ଗମନ କଲେ ବିଭୁ ମଙ୍ଗଳ ସାଧନ କରିବେ ବା ଭଗବାନ ମଙ୍ଗଳ ସାଧନ କରିବେ। ଏଇଭଳି ଶୁଭକର୍ମ କରିବା ଦ୍ୱାରା ଜୀବନ ସଫଳ ହୋଇଥାଏ। ଇଏ ଗଲା 5 ନମ୍ବରର ସରଳାର୍ଥ କ ଖ ଗ। ନେକ୍ସଟ ଦେଖିବା 6 ନମ୍ବର। 6 ନମ୍ବର ପିଲାମାନେ ଦେଲା, ଆସ କବିତାରେ କେତେକ ପଦ ପୂରଣ କରିବା। ଓକେ, କରିଦେଲା ପ୍ରଶ୍ନ, ଯା ଭାଷା ଦୁର୍ବଳା କାହିଁ ତାର ଜ୍ଞାନ, ତା ତଳେ ଖାଲି ସ୍ଥାନ ଦେଲା ପଦ ପୂରଣ କରିବାକୁ। ତା ଉତ୍ତର ହେଉଛି କାହିଁ ତାର ରାଜ ଦୁଆରେ ସମ୍ମାନ। କ'ଣ? କାହିଁ ତାର ରାଜ ଦୁଆରେ ସମ୍ମାନ। ଖରେ ଦେଲା, ପ୍ରଥମେ ଖାଲି ସ୍ଥାନ ଦେଲା, ତାପରେ ଚକ୍ଷୁ ମିଳିବାକୁ ନାହିଁ ଅବସର। କ'ଣ? ଖାଲି ସ୍ଥାନ ଦେଲା, ତାପରେ ଦେଲା ଚକ୍ଷୁ ମଳିବାକୁ, ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି। ଓକେ, ଏଇଟା ମଳିବାକୁ, ଚକ୍ଷୁ ମଳିବାକୁ ନାହିଁ ଅବସର। ତାର ଉତ୍ତର ହେଉଛି ଶୁଭ କର୍ମପଥେ ହୁଅ ଅଗ୍ରସର, ଚକ୍ଷୁ ମଳିବାକୁ ନାହିଁ ଅବସର। ଓକେ, ଶୁଭ କର୍ମପଥେ ହୁଅ ଅଗ୍ରସର, ଚକ୍ଷୁ ମଳିବାକୁ ନାହିଁ ଅବସର। ନେକ୍ସଟ ଦେଖିବା, ଇଏ ଗଲା 6 ନମ୍ବର। ଦେନ୍ 7 ନମ୍ବର। 7 ନମ୍ବର ଦେଇଛି, କ ସ୍ତମ୍ଭରେ ଦିଆଯାଇଥିବା ଧାଡ଼ି ସହିତ ଖ ସ୍ତମ୍ଭରେ ଦିଆଯାଇଥିବା ଉପଯୁକ୍ତ ପଦ୍ୟାଂଶଟିକୁ ସଜାଡ଼ି ଲେଖିବା। ହେଲା, ତାହେଲେ କ ସ୍ତମ୍ଭ ଏବଂ ଖ ସ୍ତମ୍ଭ ଦେଇଛି, ଆମେ ଗାର ଟାଣିବା। ତାହେଲେ ପ୍ରଥମେ ଦେଲା ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ, ତୀର ମାରା ହେଇଛି, ତାଙ୍କୁ ବାନ୍ଧି ନର ପ୍ରକାଶୀ କୌଶଳ। ଓକେ, ତାଙ୍କୁ ବାନ୍ଧି ନର ପ୍ରକାଶୀ କୌଶଳ। ଦେନ୍ ଦେଲା ଏଇଟା 1। ତାପରେ କୌଶଳ ଜନକ ଜ୍ଞାନ ଅଟେ ସିନା, କୌଶଳ ଜନକ ଜ୍ଞାନ ଅଟେ ସିନା, ଜନମି ନପାରେ ଜ୍ଞାନ ଭାଷା ବିନା। ଓକେ, ଗଲା 2। 3ରେ ଭାଷା ଯୋଗୁଁ ସିନା ଦମି ଜୀବଗଣ, ମାନବ କରଇ ବିଶ୍ୱେ ରାଜପଣ। 3ରେ। 4, ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ, କାହିଁ ହେବ ଆନେ ପ୍ରତିଯୋଗୀ କ୍ଷମ। ଦେନ୍ 5 ନମ୍ବରରେ, ଯେ ନର ନ ବୁଝେ ମାନ ଅପମାନ, ନୁହଁଇ କି ସେ ପଶୁର ସମ୍ମାନ ସମାନ। ହେଇଗଲା 5ରେ। ଓକେ, ଇଏ ସରିଗଲା ଆମର 7 ନମ୍ବର। ଦେନ୍ ଦେଖିବା 8 ନମ୍ବର। 8 ନମ୍ବରରେ କ'ଣ ପିଲାମାନେ ଦେଲା? ଆସ ନିମ୍ନ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖିବା। କ'ଣ ତାର ଗଦ୍ୟ ରୂପ ଲେଖିବା। କିଛି ଶବ୍ଦ ଦେଇଛି, ମୌନ, ନେଉନ, ଦୁଆର, ଜନମି। ଲେଖିବା, ମୌନର ହେବ ମୌନ, ନ୍ୟୁନର ହେବ ନ୍ୟୁନ, ଦୁଆର ହେବ ଦ୍ୱାର, ଜନମୀର ଜନ୍ମି। ଓକେ, ଇଏ ଗଲା 8 ନମ୍ବର। ତାପରେ ଆସିବ 9 ନମ୍ବର। 9 ନମ୍ବର ପିଲାମାନେ ଦେଲା, ଶ୍ରୁତି ମଧୁର କରିବା ପାଇଁ ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ପଦ୍ୟରେ କିପରି ଲେଖିବା। ଓକେ, ପ୍ରକାଶ, କୌଶଳ, ଦୁର୍ବଳ, ମୂର୍ଚ୍ଛନା, ପର୍ବତ। ଶ୍ରୁତି ମଧୁର କରିବା ପାଇଁ ତାର ପଦ୍ୟ ରୂପକୁ କିପରି ଲେଖିବା? ପ୍ରକାଶ ପରକାଶ, କୌଶଳ କୌଶଳ, ଦୁର୍ବଳ ଦୁର୍ବଳ, ମୂର୍ଚ୍ଛନା ମୂରୁଛନା, ପର୍ବତ ପରବତ। ଇଏ ହେଲା ତାର ପଦ୍ୟ ରୂପ। ଦେନ୍ ଦେଖିବା 10 ନମ୍ବର। 10 ନମ୍ବରରେ କ'ଣ ଦେଇଛି ନା, ତଳେ ପ୍ରତ୍ୟେକ ଧାଡ଼ିରେ 4ଟି ଲେଖାଏଁ ଶବ୍ଦ ଲେଖା ହେଇଛି। ପ୍ରତି ଧାଡ଼ିରେ ଥିବା ଭିନ୍ନ ଜାତୀୟ ଶବ୍ଦ ଗୁଡ଼ିକୁ ଚିହ୍ନଟ କରି ଲେଖିବା। ଓକେ, କରିଦେଲା ଭଜନ, ଭୋଜନ, ପୂଜନ, ରାଜନ। ଭଜନ, ଭୋଜନ, ପୂଜନ, ରାଜନ। ଓକେ, ଏଥିରେ ହେବ ରାଜନ। କ'ଣ ଏର ଆନ୍ସର ହେବ? ରାଜନ। ଟାଣପଣ, ରାଜପଣ, ଷୋଳପଣ, ବଡ଼ପଣ। ଟାଣପଣ, ରାଜପଣ, ବଡ଼ପଣ ହେବ। ଦେନ୍ ଆସିବ ଷୋଳପଣ। ଷୋଳପଣ ହେଉଛି ଆନ୍ସର। ଦେନ୍ ହିନ୍ଦୀ ଭାଷୀ, ଉଚ୍ଚଭାଷୀ, ସ୍ପଷ୍ଟଭାଷୀ, ମିଶଲାଗ। ଏହା ହେଉଛି, ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି, ଘରେ ଦେଖିବା, ନେକ୍ସଟ ଏଇଟା ଆଲୋଚନା କରିବା। ଓକେ, ଘରେ ଦେଲା ଟାଣପଣ, ରାଜପଣ, ତାପରେ ବଡ଼ପଣ, ତାପରେ ଷୋଳପଣ। ଷୋଳପଣ ହେବ। ଦେନ୍ ହିନ୍ଦୀ ଖାଜି, ଉଚ୍ଚତାସୀ, ସ୍ପଷ୍ଟଭାଷୀ, ମିଷ୍ଟଭାଷୀ ହେବ ହିନ୍ଦୀ ଭାଷୀ। ଓକେ, ପ୍ରିଣ୍ଟିଂ ମିଷ୍ଟେକ୍, ହିନ୍ଦୀ ଭାଷୀ। ଓକେ, ଦେନ୍ ଦେଖିବା 11 ନମ୍ବର। 11 ନମ୍ବର ଦେଲା, ଆସ ତଳ ଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ ଲେଖିବା। ସୁପ୍ତ, ଜାଗ୍ରତ, ଦୁର୍ବଳ, ସବଳ, କ୍ଷମ, ଅକ୍ଷମ, ନୀଚ, ଉଚ୍ଚ, ଆଶା, ନିରାଶା, ଶୁଭ, ଅଶୁଭ, ମଙ୍ଗଳ, ଅମଙ୍ଗଳ। ଇଏ ହେଉଛି ତାର ବିପରୀତ ଅର୍ଥବୋଧକ ଶବ୍ଦ। ଓକେ, ତାପରେ ଆସିବ 12 ନମ୍ବର। ଆସ ତଳ ଲିଖିତ ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ ଲେଖିବା। ପ୍ରତିଶବ୍ଦ। ଓକେ, କମଳ, କମଳର ଜାଣିଛେ ପଦ୍ମ ଏବଂ ଉତ୍ପଳ। ପକ୍ଷୀର ବିହଙ୍ଗ, ଖଗ। ସିଂହର କେଶରୀ, ପଶୁରାଜ। ଓକେ, ପଶୁରାଜ। ଚକ୍ଷୁ, ନେତ୍ର, ନୟନ। ମଣିଷର ମାନବ, ନର। ଇଏ ଗଲା 12 ନମ୍ବର। ନେକ୍ସଟ ଦେଖିବା 13 ନମ୍ବର। 13 ନମ୍ବର ଦେଇଛି, ଆସ ସମ ଉଚ୍ଚାରିତ ଶବ୍ଦର ଅର୍ଥ ଲେଖିବା। ସମ ଅର୍ଥ ବା ସମାନ ଅର୍ଥ ବୁଝାଉଥିବା ଶବ୍ଦ ଲେଖିବା। ପ୍ରଥମେ ଯା କର, କର ଅର୍ଥ କିରଣ ବୁଝିବ, ଆଉ ଗୋଟେ କର ଅର୍ଥ ହାତ ବୁଝିବ। ପୁର ଅର୍ଥ ନଗର, କ'ଣ ପୁର ଅର୍ଥ ହର୍ଷଉ ନଗର, ପ ଦୀର୍ଘ ପୁର ହେଉଛି ପିଠାର ପୁର। ଓକେ, ନେକ୍ସଟ ଦେଖିବା 14 ନମ୍ବର। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଡ୍ୟାସ୍ ଲୋକ ତାକୁ ଡ୍ୟାସ୍ ଉଚ୍ଚ ସମାଜରେ ଡ୍ୟାସ୍। ତାହେଲେ ଉଚ୍ଚଭାଷୀ, କ'ଣ ଉଚ୍ଚଭାଷୀ ଲୋକେ ତାକୁ ନୀଚ ଗଣି, କ'ଣ ନୀଚ ଗଣି ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ। ନେକ୍ସଟ ଦେଖିବା, ଯା ଭାଷା ଡ୍ୟାସ୍ ଦେଇଛି, ସେ ଡ୍ୟାସ୍ ଦେଲା ଅଧମ, କାହିଁ ହେବ ଡ୍ୟାସ୍ ପ୍ରତିଯୋଗେ କ୍ଷମ। ଯା ଭାଷା ଦୁର୍ବଳା, ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ, କାହିଁ ହେବ ଆନେ ପ୍ରତିଯୋଗେ କ୍ଷମ। ଓକେ, ଇଏ ମଧ୍ୟ ହେଇଗଲେ ବନ୍ଧନୀ ମଧ୍ୟରେ ସବୁ ଅଛି, ତୁମେ ଲକ୍ଷ୍ୟ କରିବ, ଦେଖିବ। 15 ନମ୍ବର ଦେଖିବା, କାହିଁ ତାର ରାଜ ଦୁଆରେ ସମ୍ମାନ। ଏଠାରେ ରାଜଦ୍ୱାର ଶବ୍ଦର ଠିକ୍ ଉତ୍ତରଟି ବାଛି ଲେଖିବା। ରାଜଦ୍ୱାର, ତାହେଲେ ରାଜଦ୍ୱାର ଅର୍ଥ କ'ଣ? ରାଜା ରହୁଥିବା ଘରର ଦ୍ୱାର, ଯେଉଁ ଦ୍ୱାର ବାଟେ ରାଜା ଯିବା ଆସିବା କରନ୍ତି, ନା ରାଜା ବସାଉଥିବା ଦରବାର, ନା ଅନ୍ୟମାନଙ୍କୁ ରାଜା ଦେଖାଦେବା ସ୍ଥାନ? ଆଉ ଉତ୍ତର ହେଉଛି ରାଜା ବସାଉଥିବା ଦରବାର, ରାଜ ଦରବାର। ଦେନ୍ 16 ନମ୍ବର, ସିନା ବିନା ପ୍ରହାର ଜୁହାର ବଦନ ସପନ ଦିନ ହୀନ ଆହାର ବିହାର, ଏହି ଶବ୍ଦ ଗୁଡ଼ିକୁ ପ୍ରତ୍ୟେକ ଧାଡ଼ିର ଶେଷରେ ବ୍ୟବହାର କରି ଛୋଟ କବିତାଟି ଲେଖିବାକୁ ଚେଷ୍ଟା କରିବା। ଓକେ, ତାହେଲେ କବିତାଟି ଲେଖିଛି, ତୁମେ ଲକ୍ଷ୍ୟ କର। ପର ଉପକାର ବଡ଼ପଣ ସିନା, ସିନା ଲାଗିଲା, ଜ୍ଞାନ ଲାଭ ନୁହେଁ ଅଧ୍ୟୟନ ବିନା, ଜମା ସଦାକର ପାପ ମୁଣ୍ଡରେ ପ୍ରହାର, ନିଜ ଅଧର୍ମକୁ କର ଦୂରରୁ ଜୁହାର, ବନ୍ଧୁ ପାଖେ ଶୋଭା ସାହାଯ୍ୟ ସହାସ୍ୟ ବଦନ। ତାପରେ ସୁଖ ଦିଏ ନାହିଁ ଅଯଥା ସପନ, ଅଭାବର କଷ୍ଟ ଜାଣେ ଏକା ଦିନ, କୃପଣ ଅଟଇ ଜଗତରେ ହୀନ, ଶକତି ଯୋଗାଏ ସୁଷମ ଆହାର, ସାଧ ସଦା କରେ ସତ୍ୟରେ ବିହାର। ଓକେ, କବିତାଟିର ଶେଷରେ ସବୁ ଶବ୍ଦ ଲାଗିଲା। ଦେନ୍ ଦେଖିବା 17 ନମ୍ବର। କ'ଣ 17 ନମ୍ବର? ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ। ଏହା କହିବାର ମୂଳରେ କବିଙ୍କର ଉଦ୍ଦେଶ୍ୟଟି କ'ଣ? ପ୍ରଦତ୍ତ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛିକି ଲେଖିବା। ତାହେଲେ ଏଠାରେ କବି କ'ଣ କହିଛନ୍ତି? ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ। ଏହାର କହିବାର ଅର୍ଥ ବା ମୂଳ ଲକ୍ଷ୍ୟ, ମୂଳ ଉଦ୍ଦେଶ୍ୟ କ'ଣ? ଠିକ୍ ଉତ୍ତରଟି ଲେଖିବା। ତା ଅର୍ଥ ହେଉଛି ପ୍ରଶଂସା କରିବା, ନା ନିନ୍ଦା କରିବା, ନା ପରିହାସ କରିବା, ନା ଖୋସାମତ କରିବା? ଏହାର ଉତ୍ତର ହେଉଛି ନିନ୍ଦା କରିବା। କବି ଏଠି ସମାଜକୁ ନିନ୍ଦା କରି ଅପମାନ ଦେଇ କହିଛନ୍ତି। ଓକେ, ତାହେଲେ ପିଲାମାନେ, ଏଇଠି ଆମର ଉଦ୍ବୋଧନ କବିତାର ଅଭ୍ୟାସ କାର୍ଯ୍ୟଟି ଶେଷ ହୋଇଯାଇଛି। ମାନେ ଲକ୍ଷ୍ୟ କରିଥିବ ଏବଂ ବୁଝିବାକୁ ଚେଷ୍ଟା କରିଥିବ। ତାହେଲେ ଆଜି ପାଇଁ କ୍ଲାସ୍ଟି ଏତିକି ରହୁଛି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଫଳରେ ଲାଟେଷ୍ଟ କଣ୍ଟେଣ୍ଟ ସବୁ ତୁମ ପାଖରେ ସହଜରେ ପହଞ୍ଚି ପାରିବ। ଓକେ, ଧନ୍ୟବାଦ।